+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଦ ଗୋଲ୍ଡେନ୍ ଟଚ୍ର ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର୍। ପୂର୍ବରୁ ଗୋଲ୍ଡେନ୍ ଟଚ୍ର ୟୁନିଟ୍ 1ର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିଛୁ, ଯେଉଁଟାକି ୟୁନିଟ୍ 2ର ଆଲୋଚନା ଆଜି କରିବୁ ପିଲାମାନେ। ଦ ଗୋଲ୍ଡେନ୍ ଟଚ୍ ପିଲେ, ବୁଝିପାରୁଛୁ ତ? ଦ ଗୋଲ୍ଡେନ୍ ଟଚ୍ର ଯେଉଁ ରହିଛି ୟୁନିଟ୍ 2, ତାର କୋଶ୍ଚିନ୍ ଆନ୍ସର୍ ପିଲାମାନେ। ଗ୍ଲୋସରୀ ଦେଖ, ହାର୍ଡ଼ ୱାର୍ଡ଼ ଗୁଡ଼େ ଅଛି। Turn into gold, ଯେଉଁଟାକି ଟ୍ରାନ୍ସଫର୍ମ ଇଣ୍ଟୁ ଗୋଲ୍ଡ କହୁଛେ, ସୁନା ହେଇଗଲା। ଡିସାପଏଣ୍ଟେଡ଼ ମାନେ ସ୍ୟାଡ୍, ଦୁଃଖିତ ହେବା। ସନବିମ୍ ମାନେ ସନଲାଇଟ୍, ସୂର୍ଯ୍ୟଙ୍କ କିରଣ। ପୁଟ୍ ଅନ୍ ମାନେ ଓର୍, ମାନେ ପିନ୍ଧିଲେ। ବିଟରଲି ମାନେ in a painful or unhappy mood, ମାନେ ଦୁଃଖ ଅବସ୍ଥାରେ। ସେଣ୍ଟ ମାନେ ଫ୍ରେଗନେନ୍ସ, ଯେଉଁ ସୁଗନ୍ଧ, ବିଭିନ୍ନ ପ୍ରକାର ସେଣ୍ଟ ପକାଉନ, ସେଇଟାକୁ ଆମେ କହିବା। କମ୍ଫର୍ଟ ମାନେ କନସୋଲ୍ ବା ସାନ୍ତ୍ୱନା ଦେବା। ଟେରିବିଲି ମାନେ ଭୟଙ୍କର, ପ୍ରିସିୟସ୍ ଯେଉଁଟା କହୁଛେ ପ୍ରିସିୟସ୍। ଦେଖିବା ୟୁନିଟ୍ 2ର question answer. When did the king discover that his desire for the golden touch had been fulfilled? When did the king discover, କେତେବେଳେ ରାଜା ଉଦ୍ଭାବନ କରିଥିଲେ, that desire from the golden touch had been fulfilled? କେତେବେଳେ ରାଜା ଫୁଲଫିଲ୍ କରିଥିଲେ ଯେ ତାଙ୍କର ଯେଉଁ ଗୋଲ୍ଡେନ୍ ଟଚ୍ ଥିଲା, ଯେଉଁ ଛୁଇଁ ଦେଲେ ସୁନା ହେଇଯାଏ, ସ୍ପର୍ଶ ଯେଉଁ ଥିଲା, ସେଇଟା କେତେବେଳେ? The king discovered that his desire of the golden touch had been fulfilled at the sight of his bedsheet transformed into a gold, କ'ଣ a cloth of gold cloth. ଯେତେବେଳେ ରାଜା ଶୋଇକି ଉଠିଲେ, ଶୋଇକି ଉଠିଲା ପରେ ସୂର୍ଯ୍ୟକିରଣ ପରେ ସେ ଯେତେବେଳେ ଦେଖିଲେ ଯେ ଶୋଇଥିବା ଯେଉଁ ବେଡ଼ସିଟ୍ଟି ସେଇଟା ସୁନାରେ ପରିଣତ ହୋଇଯାଇଛି, ସେତେବେଳେ ଯାଇ ସେ ଫିଲ୍ କରିଥିଲେ ଯେ ମୋର ଯେଉଁ ଡିଜାୟାର ଥିଲା, ଯେଉଁ ଡିସ୍କଭର ଥିଲା ଯେ ଗୋଲ୍ଡେନ୍ ଟଚ୍ର, ସେଇଟା ହେଇଯାଇଛି। Why was the king not sad when his spectacle turned into gold? କ'ଣ ପାଇଁ ରାଜା ସେତେବେଳେ ଦୁଃଖ ହେଲେ ନାହିଁ ଯେତେବେଳେ କି ତାଙ୍କର ଯେଉଁ ସ୍ପେକ୍ଟାକୁଲ ଗୁଡ଼ା ରହିଛି, ବିଭିନ୍ନ ପ୍ରକାର ଖଟ ହେଉ, ବିଭିନ୍ନ ପ୍ରକାର ଜିନିଷ ଘରର, ସେଗୁଡ଼ା ଯେତେବେଳେ ସୁନା ହେଇଗଲା, କ'ଣ ପାଇଁ କି? The king was not sad when his spectacle turned into gold. ନା, ଯେତେବେଳେ ତାଙ୍କର ଯେଉଁ ସ୍ପେକ୍ଟାକୁଲ ଗୁଡ଼ା ରହିଛି, ଯେତେବେଳେ ସେ ଦେଖିଲେ ତାଙ୍କର ଯେଉଁ ସ୍ପେକ୍ଟାକିଲ୍ସ ହେଲା ଗୋଲ୍ଡ ହେଇଛି, because he felt that a pair of spectacle was not as precious as the golden touch. Beside, her daughter Marigold could read to him. ବୁଝିପାରୁଛ ତ? ଯେତେବେଳେ ସେ କହିଥିଲେ ଯେ ଯେଉଁ ଫୁଲ ତାଙ୍କ ହଉ, ଗାର୍ଡ଼େନ ହଉ, ଯେକୌଣସି ଜିନିଷ ହଉ, ଯେଉଁଗୁଡ଼ାକି ତାଙ୍କର ଜିନିଷପତ୍ର ଗୁଡ଼ା ଯେଉଁ ଗୋଲ୍ଡ ହେଇଗଲା, ସେ କହିଥିଲେ ଯେ ଆକ୍ଚୁଆଲି ସେ ଜିନିଷଠୁ ଏ ଯେଉଁ ଗୋଲ୍ଡ ଯେଉଁ ରହିଛି ସିଏ ଅଧିକ ମୂଲ୍ୟବାନ। 3 ନମ୍ବର ପ୍ରଶ୍ନ, What was Marigold complain about the golden rose? ଯେଉଁ ରାଇଟର, ଯେଉଁ ରାଜାଙ୍କର ଝିଅ ମେରିଗୋଲ୍ଡ ଥିଲେ, ସେ ମେରିଗୋଲ୍ଡ କ'ଣ କମ୍ପ୍ଲେନ୍ କରିଥିଲେ ଯେ, କ'ଣ କମ୍ପ୍ଲେନ୍ କରିଥିଲେ ପିଲାମାନେ? ହଁ, ମେରିଗୋଲ୍ଡ କ'ଣ କମ୍ପ୍ଲେନ୍ କରିଥିଲେ ନା ଯେଉଁ ଗୋଲ୍ଡ ଅଛି ପିଲାମାନେ, ଏ ଯେଉଁ ଗୋଲ୍ଡ, ଯେଉଁ ଫୁଲ ଗୋଲ୍ଡ ହେଇଯାଇଛି, ତାଙ୍କ ଯେଉଁ ଗାର୍ଡ଼େନରେ ଯେଉଁ ଗୋଲ୍ଡ ଥିଲା, ସେ ଯେଉଁ ଫୁଲ ଯେତେବେଳେ ଗୋଲ୍ଡ ହେଇଯାଇଛି, ମେରିଗୋଲ୍ଡ କ'ଣ କମ୍ପ୍ଲେନ୍ କରିଥିଲେ? Marigold complain about the golden rose was that it had become yellow. Marigold complain କରିଥିଲା ଯେ ତାର ଯେଉଁ ଗୋଲ୍ଡେନ୍ ରୋଜ୍ ଗୁଡ଼ା ଅଛି, ଯେଉଁ ତାର ଯେଉଁ ରୋଜ୍ ଗୁଡ଼ା ଆକ୍ଚୁଆଲି ଯେଉଁ ଥିଲା ୟେଲୋ କଲର୍, ରେଡ଼୍ କଲର୍, ସେଗୁଡ଼ା ଆକ୍ଚୁଆଲି ଗୋଲ୍ଡ ହେଇଯାଇଛି, ଯେଉଁଟାକି ହାର୍ଡ଼ ହେଇଯାଇଛି। ଆଣ୍ଡ ଲଷ୍ଟ his fragrance, ଆଉ ତାର ଯେଉଁ ବାସ୍ନା, ସୁଗନ୍ଧ, ଏଗୁଡ଼ା ସବୁ ଯାକ ଲସ୍ ହେଇଯାଇଛି ତାର। ତାପରେ ଦେଖ ପିଲେ, How did the king console his daughter? ରାଜା ତାଙ୍କ ଝିଅକୁ କେମିତି ଇଏ କରିଥିଲେ? The king consoled his daughter stating that she would not think of it all. ମାନେ ତାଙ୍କ ରାଜା କେମିତି, ଯେତେବେଳେ ସେ କାନ୍ଦୁଥିଲେ ରାଜାଙ୍କର ଝିଅ ଯେ କି ଫୁଲ ଗୁଡ଼ା ସବୁ ଗୋଲ୍ଡ ହେଇଯାଇଛି, ସବୁ ଜିନିଷ ଗୋଲ୍ଡ, ତାର ଯେଉଁ ସୁଗନ୍ଧ ନାହିଁ, ରାଜା କାନ୍ଦୁଥିଲେ ରାଜାଙ୍କ ଝିଅ। ରାଜା ତାକୁ ବୁଝିବା ପାଇଁ କହିଥିଲେ କି କ'ଣ? The king consoled his daughter stating that she should not think of it all. ସେ କହିଥିଲେ ତମେ ଏସବୁ ଗୁଡ଼ା କିଛି ଭାବ ନାହିଁ, because this flower that had turned into gold were invaluable. ଯେଉଁ ଫୁଲ ଗୁଡ଼ାକ ଗୋଲ୍ଡ ନଥିଲା ସେଗୁଡ଼ା ଇନଭ୍ୟାଲୁଏବୁଲ୍, ଏଗୁଡ଼ା ଗୋଲ୍ଡ ହେଇଗଲା, ଭ୍ୟାଲୁ ବହୁତ। He lovingly said to her to sit and take her back. ଆଉ ସେ ଭଲ ଭାବରେ କହିଥିଲେ ଯେ ତମେ ଏଠି ବସ, ବସିକି ନିଜର ବ୍ରେକଫାଷ୍ଟକୁ ଏନ୍ଜୟ କର। Why could not the king enjoy his breakfast? କ'ଣ ପାଇଁ ରାଜା ତାଙ୍କର ବ୍ରେକଫାଷ୍ଟକୁ ଏନ୍ଜୟ କରିପାରିନଥିଲେ? The king could not enjoy his breakfast that included egg, fish, bread, butter. ରାଜା ତାଙ୍କର ବ୍ରେକଫାଷ୍ଟକୁ ଏନ୍ଜୟ କରିନଥିଲେ କାହିଁକିନା ଏଥିରେ ଯେଉଁଟା ଅଣ୍ଡା ଅଛି, ମାଛ ଅଛି, ବ୍ରେଡ୍ ଥିଲା, ବଟର ଥିଲା, spoonful of coffee ଥିଲା, because they all became gold. କାହିଁକିନା ସେ ସବୁ ଗୁଡ଼ାକ ସୁନା ହେଇଯାଇଥିଲା। ତାପରେ ଦେଖ, What happened to Marigold when he kissed king kissed her? ଯେତେବେଳେ ରାଜା ତାଙ୍କ ଝିଅକୁ ଗେଲ କରିଥିଲେ, ମେରି କ'ଣ ହେଇଥିଲା ପରିଣତ? When the king kissed her, ଯେତେବେଳେ କିଙ୍ଗ ତାଙ୍କର ଝିଅକୁ ଗେଲ କରିଥିଲେ, the king saw before him a terrible figure instead of his little daughter. King ଦେଖିଲେ ଯେ ତାଙ୍କ ଝିଅ ଭିତରେ ଗୋଟେ ଅଦ୍ଭୁତ ପ୍ରକାରର ପରିବର୍ତ୍ତନ ଆସିଥିଲା। ହର୍ ସୁଇଟ୍ ଫେସ୍, ତାର ସୁନ୍ଦର ମୁହଁ, ହର୍ ବ୍ୟୁଟିଫୁଲ୍ ହେୟାର, ତାର ଯେଉଁ ଚୁଟି ଥିଲା ସୁନ୍ଦର, ଲିଟିଲ୍ ବଡି, ତାର ସବୁ ଯାକ ଦେହ କେଉଁଥିରେ ପରିଣତ ହେଇଗଲା? ଗୋଲ୍ଡରେ। There stood a statue of solid gold. ସେ ଯେଉଁଠିକି ଗୋଟେ ସୁନାର ମୂର୍ତ୍ତି ପାଲଟିଥିଲା। ଛଅଟି ପ୍ରଶ୍ନ ଥିଲା ୟୁନିଟ୍ ଟୁର। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଦ ଗୋଲ୍ଡେନ୍ ଟଚ୍ର ୟୁନିଟ୍ ଟୁର ଛଅଟି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆର୍ଟ, ସାଇନ୍ସ, କମର୍ସ ପିଲାମାନଙ୍କର। ଏ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।